ଆମର ସଂଗୃହୀତ ତଥ୍ୟ ଅନୁସାରେ ବିବାହ ହେଲା ଠାରୁ 7 ବର୍ଷ ମଧ୍ୟରେ ବିନା ମେକଅପ୍ରେ ସ୍ୱାମୀ ସ୍ତ୍ରୀକୁ ଦେଖିନଥିଲେ। ସେଦିନ ହଠାତ୍ ରାତିରେ 2ଟା 15 ସମୟରେ ସ୍ୱାମୀ ପରିସ୍ରା ଲାଗି ଉଠିବା ସମୟରେ ସ୍ତ୍ରୀଙ୍କୁ ବିନା ମେକଅପ୍ରେ ଦେଖି ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ ଏବଂ ତାଙ୍କୁ ତୁରନ୍ତ କଟକ ବଡ଼ ମେଡ଼ିକାଲକୁ ନିଆଯାଇଥିଲା। ଡକ୍ଟରମାନେ କହୁଛନ୍ତି ହୃଦଘାତ ହେବାର ଯଥେଷ୍ଟ ସମ୍ଭାବନା ଅଛି। ତେଣୁ ଆମ ତରଫରୁ ନିବେଦନ କରାଯାଉଅଛି କି ମେକଅପ୍ରେ ଏବଂ ବିନା ମେକଅପ୍ରେ ଦୁଇଟି ଯାକ ଅବତାରରେ ସ୍ୱାମୀଙ୍କ ସାମ୍ନାକୁ ଆସନ୍ତୁ, ଯଦ୍ୱାରା ତାଙ୍କର ଭୂତ ପିଶାଚ ଭୟ ମନରୁ କଟିଯିବ। ଜନହିତରେ ଜାରି। ତେଣୁ ସରକାରଙ୍କର କହିବା କଥା।
ତମେ ଆକୁ ବାହାକି ମୋ ଜୀବନ ବର୍ବାଦ ହେଇଗଲା। ମୋ ଭାଇ କହିଥିଲା ଗୋଟେ ଡାକ୍ତର ସ୍ୱାମୀ ମତେ ଖୋଜିକି ଦବ, କିନ୍ତୁ ଆକୁ ବାହାକି ଏବେ କହୁଛନ୍ତି କଣ ନା ୱାର୍କ ଫ୍ରମ ହୋମ। ଦିନ ରାତି 24 ଘଣ୍ଟା ଖାଲି ସେ ଫୋନ, ଫୋନ, ଫୋନ।
ମୁଁ କଣ ଶୋଉନାହିଁ ନା ଖାଉନାହିଁ? 24 ଘଣ୍ଟା ଫୋନଟା ଧରିଛି। ତମେ ଜାଣିଛ ଚାକିରି ଜୀବନ କେତେ ବିପଜ୍ଜନକ? ଆଉ ବଡ ଅଫିସର ଯୋଉ ଚଢୁଛନ୍ତି, ସେ ଚଢା ତମେ ଦେଖିଛ? କିଛି
କଣ ଚଢିଲେ ବା? ତମେ ତ ଏଠି ଘରେ ବସିଲ, 18 ଘଣ୍ଟା ଫୋନ ଧରିଲ, 24 ଘଣ୍ଟାରୁ 4 ଘଣ୍ଟା ଖାଇ ପିଇକି ଶୋଇଲ।
ଆଉ କଣ ତମ ସାଙ୍ଗେ ଯାଇ ରୋଷେଇ ବାସ କରିଥାନ୍ତେ, ସେଠି ବାସନ ମାଜିଥାନ୍ତି?
ତମେ ଜାଣିଛ ଚନ୍ଦନ ମରିଗଲା?
ଚନ୍ଦନ ମରିଗଲା? କେମିତି ମଲା?
ଆକ୍ସିଡେଣ୍ଟରେ।
ଏ ଭଗବାନ, କେତେ ବୟସ ତାର?
କେତେ ହବ ଟୋକାଟା ମୋ, 28-29 ବର୍ଷର ଟୋକାଟା।
ଏ ଭଗବାନ, ଭଗବାନ, କାହା ଘର ପୁଅ ଭଳିଆ। ଏଇ ଆଜିକାଲିଆ ପିଲା ଯୋଉ ଗାଡି ମଟର ଚଳଉଛନ୍ତି, ମୋର ଭାରି ଟେନସନ। ଆରେ ସିଏ ତାଙ୍କ ଭାଇ ଭଉଣୀ କେତେ ଜଣ? କିଏ ସିଏ କହିଲ?
ଆରେ ତମେ ଏତିକି ଜାଣିନ, ଲିସା ଚନ୍ଦନ ଯୋଉ ସିରିଏଲ ଦଉଛି ସେଇଟା।
ଆଚ୍ଛା। ଆରେ
କେବଳ ତମ ପାଇଁ ମୁଁ ଆଗକୁ ଦେଖିପାରିଲିନି, ତମକୁ କହିଦେଲି ପରା।
ନା, ମୁଁ ଭାବିଲି ଏଇ ଯୋଉ କରୋନା ଟାଇମ କିଏ କୁଆଡେ ମରି ଯାଉଛନ୍ତି, ମୁଁ ଭାବିଲି କିଏ ସତରେ ଗୋଟେ ଚନ୍ଦନ ମରିଗଲା। ତମେ ସିରିଏଲ ଚନ୍ଦନ ସେଇ କଥା ଭାବିକି ମତେ ଶୋଧୁଛ, ସିଏ ମରିଗଲା, ମୁଁ କଣ କରିବି?
କଣ ହେଲା? ଚନ୍ଦନ ମରିଗଲା, ତମର କିଛି ନାହିଁ? ଆରେ ଏଠି ଲୋକ କୁକୁର ମରିଗଲେ 7 ଦିନ ଖାଉନାହାନ୍ତି, ଚନ୍ଦନ ମରିଗଲା ତା ପାଇଁ ସାରା ଓଡିଶା କାନ୍ଦୁଛି, ମୋ ଭଳିଆ କେତେ ସ୍ତ୍ରୀ ଲୋକ କାନ୍ଦୁଛନ୍ତି। ତମକୁ ବାହା ହେଇକି ମୋ ଜୀବନ ବର୍ବାଦ ହେଇଗଲା। କାହିଁକି ବାହା ହଉଥିଲି କେଜାଣି ତମକୁ? ଫ୍ୟାନ 3ରେ ଦେଲାଙ୍କୁ ଶୀତ କରୁଛି। ହେ! ହସ କାହିଁକି?
ଆରେ ନା ମ, ସେଇ ଗୋଟେ କଥା ଏଇଠି।
ତମେ ହସିଲ କାହିଁକି?
ତମେ ସବୁ କଥାରେ ଏମିତି ଗର ଗର କଣ ହଉଛି? ଆରେ ଗୋଟେ କଥାଟା ମୁଁ ଦେଖୁଥିଲି ଗୋଟେ।
ତମେ ହସିଲ କାହିଁକି କୁହ?
ଆରେ ସିଏ ଗୋଟେ କଥାଟା ଲେଖା ହେଇଥିଲା, ଗୋଟେ ହସ ଲାଗିଲା, ମୁଁ ହସିଦେଲି, ମୁଁ ଆଉ।
ମୁଁ ଜାଣିନି, ତମେ ହସିଲ କାହିଁକି କୁହ?
ଆରେ ଏଥିରେ ସେ ଗୋଟେ କଥାଟା ଲେଖା ହେଇଛି ଯେ ଯୋଉ ସ୍ତ୍ରୀ ଲୋକର ପାଟି ଯେତେ ବଡ, ତାର ସବୁ ସେତେ ବଡ।
ତାପରେ କଣ ଲେଖା ହେଇଛି?
ତାପରେ ବହୁତ କଥା ଲେଖା ହେଇଛି, ଛାଡ। ମୋ ମାଲୋ ମାଲୋ, ତମ ପାଟି ଏତେ ସାନ। ହଉ, ମତେ କହିଲ, କୁଆଡେ ଆସିଥିଲ?
କଣ ଖାଇବ? ନାଇଁ, ମୁଁ ପଚାରିବାକୁ ଆସିଥିଲି କଣ ଖାଇବ କହୁନ?
କଣ ଯାହା କରିବ କରିଦିଅ, ଖାଇଦବ। ଆମ କଣ ଅଛି ଆମକୁ ଯାହା। ତମେ ମତେ ବାଲି ମଟର ସିମେଣ୍ଟ ଦେଇଦଉନ, ମୁଁ ଖାଇଦେବି, ମୋର କିଛି ନାହିଁ। କଣ କରିବ କୁହ?
ମୁଁ କଣ ଏତେ ଖରାପ? କଣ ଖାଇବ କହୁନ, ତମେ ଯାହା କହିବ ମୁଁ ସେଇଆ ବନେଇଦେବି।
ରୁଟି ନା ଭାତ?
ରୁଟି।
ଏ ରୁଟି ତ ଏତେ ସାନ କରନି, ବେଳେ ବେଳେ ବଡ଼ ହେଲେ ବି ଚଳିବ, କାରଣ ସବୁ ଜିନିଷ ସବୁବେଳେ ସାନ ରହିଲେ ଭଲ ଲାଗେନି କି ବଡ଼ ରହିଲେ ଭଲ ଲାଗେନି। ତାଙ୍କର ଫ୍ଲେକ୍ସିବିଲିଟି ଟିକେ ଭଲ ଲାଗେ। ତମେ ବଡ଼ ପାଟିରେ କୁହ, ଏମିତି କୁହ ନାହିଁ।
ଛେ, ତମର ଯୋଉ କଥା ନା।
ହଁ। ଶୁଣ, କଣ ଖାଇବ? ପନିର କରିଦଉନ, ପନିର ଟିକେ ପକେଇକି ଟିକେ ସୁପସୁପିଆ କରିଦିଅ, ରୁଟି ସାଙ୍ଗରେ ବଢ଼ିଆ ଲାଗିବ।
ପନିର ପହରଦିନ ଆଣିଥିଲ, ସରିଯାଇଛି।
ପନିର ନାହିଁ?
ନା ବା। ଆଉ କଣ ଖାଇବ କହୁନ?
ଆରେ ତମେ ଯାହା କରିବ କର। ଛତୁ କରିଦଉନ, ଛତୁ ଟିକେ ଆମ୍ବୁଲ ଦେଇ କରିଦଉନ, ରୁଟି ସାଙ୍ଗରେ ଭଲ ଲାଗିବ।
ଛତୁ ଲଗେଇଥିଲ?
କୋଉଠି?
ଛତୁ ଲଗେଇଥିଲ?
ଆରେ ନାଇଁ, ଛତୁ ଅବଶ୍ୟ କିଣା ରାତିଟା 9ଟା ବେଳେ, 9:30 ବେଳକୁ କୋଉଠୁ ମିଳିବ?
ଆଉ କହୁନ କଣ ଖାଇବ?
ସୋୟାବିନ ଆଳୁ କରିଦେଲ, ଯା ସୋୟାବିନ ଟିକେ କରିଦିଅ, ଆଳୁ ଟିକେ ସିଝେଇ ଦିଅ, ରୁଟି ଦେଇ ଖାଇଦେବା, ଚାଲ।
ମୁଁ ପୁରା ମାସିକିଆ ସଉଦାରେ ସୋୟାବିନ ଲେଖିନଥିଲି, ତମେ ଆଣିନ।
ଆରେ ଯାହା ହେଲେ ଗୋଟେ କରିଦଉନ, ମତେ କଣ ପଚାରୁଛ ତମେ?
ଆଉ ତମେ ଯାହା ଅଛି ଘରେ ସେଇଆ କହୁନ, ପଦା ଜିନିଷ ଗୁଡା କହିବ, ମୁଁ ରାତି 10ଟାରେ କେମିତି କରିବି ଯେ?
କଣ ଅଛି ଘରେ?
ପୋଟଳ ଅଛି, ଆଳୁ ଅଛି, ଜହ୍ନି ଅଛି, ଭେଣ୍ଡି ଅଛି।
ତମେ ଗୋଟେ କାମ କର, ସହଜିଆ କାମଟେ କହୁଛି, ଆଳୁ ପୋଟଳ ଟିକେ ରସରସିଆ କରିଦିଅ, ଆଳୁ ପୋଟଳ ଦେଇ ଖାଇଦେବା।
ତମେ ଗୋଟେ ମଣିଷଟି?
କାଇଁ?
ଆରେ ରାତି 10ଟା ବେଳେ ମୁଁ ମସଲା ବାଟିବି, ଏବେ ଲଙ୍କା ବାଟିବି, ପିଆଜ କାଟିବି, ତେଲ ପକେଇବି, ପୋଟଳ ଭାଜିବି, ପୋଟଳ କାଟିବି, ଆଳୁ କାଟିବି।
ତମେ ତ ଟ୍ରେନ ତିଆରି କଲା ଭଳିଆ ମତେ କଥାବାର୍ତ୍ତା କରୁଛ। ଏତିକି ସମୟ ତମେ ଯେତିକି ସମୟ କହିଲଣି, ମତେ ଲାଗୁଛି କୋଣାର୍କ ମନ୍ଦିର ହେଇଯିବ। ଏ ଶୁଣ, ତମେ ଗୋଟଳ ପୋଟଳ ଅଛି କଣ? ତମେ ଆକ୍ଚୁଆଲି କଣ ଭାବିଛ କହିଲ ଆଜି କରିବା ଲାଗି?
ନା, ତମେ ଯାହା କହିବ ମୁଁ ସେଇଆ କରିବି।
ଆରେ ମୁଁ ତ ଯାହା କହୁଛି, ତମେ ମୁଁ ଶୁଣ, ମତେ ତମେ କୁହ କହିଲ, ତମେ ତ ଯାହା ରାନ୍ଧିବ ମୁଁ ଖାଇଦେବି, କହିଲ।
ସେ ଡାଲି ଆଉ ଆଳୁ ଭର୍ତ୍ତା ଚକୁଟି ଦଉଛି, ତମେ ଖାଇଦବ।
ନା, ଗୋଟେ କାମ କରୁନ, ଆଳୁ ଚକଟା କରିଦିଅ।
ହୁଁ।
ଆଳୁ ଚକଟା କରି ଡାଲିକି ତା ସାଙ୍ଗରେ ମିଶେଇ ଦିଅ, ମିଶେଇ ଗୋଟେ ଗୋଳେଇ ଗାଳେଇ ଦିଅ।
ଯଦି କରିବ କର, ନହେଲେ ମୁଁ ଯାଇ କରିଦେବି।
ନାଇଁ, ମୁଁ କରିଦେବି।
ଯାଅ।
କେତେ ଜିନିଷ ଥିଲା, ତମେ ଖାଲି ସେ ଆଳୁ ଭର୍ତ୍ତା ଡାଲି ଖାଇବ ନା? କହିଥିଲେ କି ମୁଁ ଆଉ କିଛି କରିଦେଇ ନଥାନ୍ତି? ହଉ ଛାଡ଼, ତମର ଯଦି ଇଚ୍ଛା ତମେ ତମର ଖାଅ, ମୋର କ'ଣ ହେଇଯାଉଛି।
ମୁଁ କହିଲି ତାକୁ ଆଳୁ ଭର୍ତ୍ତାରେ ଡାଲି ଗୋଳେଇବା ଲାଗି। ସେ ସ୍ତ୍ରୀମାନଙ୍କର ଗୁଣ ହେଉଛି, ସିଏ ତାଙ୍କର ଅଲରେଡ଼ି ଟାର୍ଗେଟ୍ କରିକି ଆସିଥାନ୍ତି। ସିଏ କ'ଣ କରିବେ? ସିଏ ଜାଣିଛନ୍ତି ଆଜି ଆଳୁ ଭଜା କରିବେ କି ଆଳୁ ସିଝା କରିବେ। ତମ ପାଖରେ ଫୁଲେଇ ହେଇକି 13 ପ୍ରକାର କଥାବାର୍ତ୍ତା କରିବେ। ଲାଷ୍ଟକୁ ଦେଖିବ ତମେ ବ୍ରହ୍ମାଣ୍ଡ ଯାକର ସବୁ ଆଇଟମ୍ କରିଦିଅ, ହେବ ନାହିଁ। ସିଏ ଫାଇନାଲି ଯେଉଁଟା କହିବ ସେଇଟା ହିଁ ହେବ। ତା ପରଦିନ ଲୋକଙ୍କୁ କହିବ, ସିଏ ଯାହା କହନ୍ତି ମୁଁ ପରା ସେଇଆ କରିଦିଏ। ଆକାଶରେ ପଙ୍ଗପାଳ, ସମୁଦ୍ରରେ ସୁନାମି, ବାହାରେ କରୋନା, ଘରେ ମାଇକିନା, ମଣିଷ ବଞ୍ଚିବଟି?
ଇରେ ନାରଣ, ତୋ କି ପ୍ରେମ ବରବାଦିର କାରଣ।